ସ୍ୱପ୍ନ କେବେହେଲେ କାହା ଅଧୀନରେ ନଥାଏ। ଶୋଇଥିବା ବେଳେ ଆମେ ଅନେକ ସ୍ୱପ୍ନ ଦେଖିଥାଉ। କେତେବେଳେ ଭଲ ସ୍ୱପ୍ନ ତ କେତେବେଳେ ଖରାପ ସ୍ୱପ୍ନ। ସ୍ୱପ୍ନ ବଡ଼ ବିଚିତ୍ର ହୋଇଥାଏ। ଏଥିରୁ କିଛି ସ୍ୱପ୍ନ ମନେ ରହୁଥିବା ବେଳେ ଆଉ କିଛି ସ୍ୱପ୍ନ ମନେ ରହିନଥାଏ। ଏହା କାହା ଅଧୀନରେ ନଥାଏ। ଏହା କେତେବେଳେ ଆସିବ କହି ହୁଏ ନାହିଁ। କିଛି ସ୍ୱପ୍ନ ନିଦରୁ ଉଠିବା ପରେ ମନେ ରହିଥାଏ ତ କିଛି ସ୍ୱପ୍ନ ଭୁଲି ହୋଇଯାଇଥାଏ। କେବେ କେବେ ଖରାପ ସ୍ୱପ୍ନ ବ୍ୟକ୍ତିକୁ ଡରାଇ ଦେଇଥାଏ, ଫଳରେ ବ୍ୟକ୍ତି ଶୋଇପାରି ନଥାଏ। କିଛି ଏମିତି ସ୍ୱପ୍ନ ଅଛି ଯାହାକୁ ଦେଖିଲେ ଅଣଦେଖା ନ କରି ଏହାର ଅର୍ଥ ବୁଝିବେ। ପତ୍ନୀଙ୍କୁ ଗୃହର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ପତ୍ନୀଙ୍କ ସହ ମନୋମାଳିନ୍ୟ ବା ଝଗଡ଼ା ଘରେ ସୁଖ ଶାନ୍ତିକୁ ନଷ୍ଟ କରିଥାଏ। ଏହା ଆର୍ଥିକ ସମସ୍ୟାକୁ ମଧ୍ୟ ଆଣିଥାଏ। ତେଣୁ ପତ୍ନୀଙ୍କ ସହ ଝଗଡ଼ା କେବେ ବି କରିବା କଥା ନୁହେଁ। ଯଦି ଏହି କଥା ସ୍ୱପ୍ନରେ ଆସେ, ତେବେ ଆସନ୍ତୁ ଜାଣିବା କ'ଣ ଦେଇଥାଏ ଏହା ସଙ୍କେତ। ସ୍ୱପ୍ନରେ ପତ୍ନୀଙ୍କ ସହ ଝଗଡ଼ା ହେବାର ଦେଖିବେ, ଏହାର ଅର୍ଥ ଆପଣଙ୍କର ଖୁବ୍ ଶୀଘ୍ର କିଛି କଥାରେ ମତଭେଦ ହେବାର ଅଛି। ଏହା ହୋଇପାରେ ଜଣେ ଅନ୍ୟ ଜଣଙ୍କ କଥା ବୁଝିବା ପରିବର୍ତ୍ତେ ଅନ୍ୟକୁ ଛୋଟ ଦେଖାଇବେ, ଫଳରେ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ତେଣୁ ଏଥିପ୍ରତି ସତର୍କ ରହିବା ଜରୁରୀ। ଜଣେ ଅନ୍ୟ ଜଣଙ୍କ କଥାକୁ ଶାନ୍ତିର ସହ ଆଲୋଚନା କରିବା ଉଚିତ। ଯଦି କେହି ପତି ବା ପତ୍ନୀଙ୍କ ସ୍ୱପ୍ନରେ ହସୁଥିବାର ଦେଖନ୍ତି, ଏହାକୁ ଶୁଭ ସଙ୍କେତ ମନାଯାଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏମିତି ସ୍ୱପ୍ନ ଆପଣଙ୍କ ସମ୍ପର୍କରେ ମଜବୁତ ଆଣିବା ସହ ଆଗାମୀ ଦିନରେ ଖୁସି ଆଣିବାର ସଙ୍କେତ ଦେଇଥାଏ। Bureau report, NS Odia.